ଆଉ ଦେଖନ୍ତୁ ଆପଣମାନେ, ସୂର୍ଯ୍ୟବଂଶୀ ସୁରଜ ଆମର ପାଣ୍ଡୁରାମକୁ କଣ କହିଛନ୍ତି ଆପଣ ଦେଖନ୍ତୁ ଇଣ୍ଡିକେଟ କରିକି। ଆଉ ଦେଖନ୍ତୁ, ଆପଣ ତ ବୁଝିବା ଲୋକ, ଆରାମସେ ବୁଝିପାରିବେ। ଭିଡିଓ ଟିକେ ଫୁଲ ଦେଖନ୍ତୁ।
ଓଡ଼ିଆଙ୍କ ସର୍ବନାଶ ପାଇଁ ଷଡ଼ଯନ୍ତ୍ର। ପ୍ରଥମେ ଆମ ସଂସ୍କୃତି, ତାପରେ ଶିକ୍ଷା ବ୍ୟବସ୍ଥା, ଆଉ ଏବେ 1000 ଟଙ୍କାରେ ଆମ ସ୍ୱାଭିମାନ କିଣିବାକୁ ଅପଚେଷ୍ଟା। ପିଡିଏସ୍ ଚାଉଳ ବଣ୍ଟନ କେନ୍ଦ୍ରରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଲଗା ଝୋଟ ବ୍ୟାଗ ବାଣ୍ଟି କ'ଣ ପ୍ରମାଣ କରିବାକୁ ଚାହୁଁଛି ବିଜେଡି? ବର୍ଷ ବର୍ଷ ଧରି ଓଡ଼ିଆଙ୍କୁ ଅବହେଳିତ କରି ରଖିଥିବା ଏ ବିଜୁ ଜନତା ଦଳ 1000 ଟଙ୍କାରେ ଲୋକଙ୍କ ସ୍ୱାଭିମାନ କିଣିବାକୁ ଚକ୍ରାନ୍ତ ଚଲେଇଛି। ନିର୍ବାଚନ ପୂର୍ବରୁ 1000 ଟଙ୍କା ଛୋଟ ବ୍ୟାଗ ଦେଇ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାଲିଛି ଅପଚେଷ୍ଟା। ହେଲେ ଆଉ ଚଳିବନି ମୋଦିଙ୍କ ଯୋଜନାରେ ରାଜ୍ୟ ବ୍ରାଣ୍ଡିଂ। ଶ୍ରେୟ କାଙ୍ଗାଳ ବିଜେଡିକୁ ଉଚିତ ଜବାବ ଦେବେ ଓଡ଼ିଶାବାସୀ।
ରାସନ ବଣ୍ଟନରେ ମହା ଘୋଟାଲା କରୁଛି ବିଜେଡି। କେନ୍ଦ୍ର ସରକାର ଦେଉଥିବା ଚାଉଳକୁ ନିଜର କହି କ୍ରେଡିଟ ଚୋରି ତ କରୁଥିଲା, ଏବେ ଚାଉଳ ଚୋରି କଲାଣି। ହିତାଧିକାରୀଙ୍କୁ 4 ମାସ ବଦଳରେ ଦିଆଯାଉଛି ମାସକର ଚାଉଳ ଓ ପ୍ରତିବାଦ କଲେ ଧମକ, ତମର ରାସନ କାର୍ଡ କାଟି ଦିଆଯିବ। ଜନବିରୋଧୀ ଏ ଚୋର ବିଜେଡିକୁ ଆଉ କେତେ ଦିନ ସହିବା? ଦୟାକରି ଏହାକୁ ବାୟକଟ କରନ୍ତୁ, ଭୋଟ ଦିଅନ୍ତୁ ନାହିଁ। ଆଉ ଏମାନେ ସୁନିଶ୍ଚିତ ହାରିବା ଦରକାର।
ତମର ବେଗ ବାଣ୍ଟିବାର ଥିଲା, ବେଗ ଅନ୍ୟ ଜରିଆରେ। ତମର ଯଦି ରାଜନୀତି କରିବାର ଅଛି, ତମ ପଲିଟିକାଲ ଲୋକଙ୍କ ହାତରେ ରାଜନୀତି କରୁନ, ବାଣ୍ଟୁନ, ତମ ଦଳୀୟ କର୍ମୀଙ୍କ ହାତରେ ବାଣ୍ଟୁନ। ସରକାରୀ ଏଜେନ୍ସି ଲଗେଇକି ମିଛ କଥା କାହିଁ କରୁଛ?
ଗାଁ ଗାଁରୁ ରାଜ୍ୟ ସରକାର ବିରୋଧର ସ୍ୱର ଉଠିଥିବା ବେଳେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ।
ଶହ ଶହ କୋଟି ଖର୍ଚ୍ଚ ହେଉଛି, ସେଥିରୁ ଓଡ଼ିଆ ଲୋକ ଫାଇଦା ପାଆନ୍ତେ। କିନ୍ତୁ ଗୋଟେ ମୁଷ୍ଟିମେୟ ବ୍ୟକ୍ତିବିଶେଷ ତାଙ୍କର ନିର୍ଦ୍ଦିଷ୍ଟ ରାଜ୍ୟରୁ ଯେଉଁ ପ୍ରକାର ତାଙ୍କର କ'ଣ ଥାଇପାରେ ସେ କଥା ଭଗବାନ ଜାଣନ୍ତି, କିଛି ଅର୍ଥନୈତିକ ହେରାଫେରି ଥାଇପାରେ କି କ'ଣ ଅଲଗା କଥା ଥାଇପାରେ ଜାଣନ୍ତି। କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ପ୍ରଥମତଃ ବ୍ୟାଗ୍ ବାଣ୍ଟିବାଟା ଗୋଟେ ହୀନ ରାଜନୀତିର ନମୁନା। ଯଦି ବି ବ୍ୟାଗ୍ ବଣ୍ଟା ଯାଉଛି ତ 2 କୋଟି ଭଳିଆ ବ୍ୟାଗ୍ ଆସିଛି ବୋଲି ଆମେ ଶୁଣୁଛୁ। ଓଡ଼ିଶାରେ ଝୋଟ ଶିଳ୍ପକୁ ପ୍ରୋତ୍ସାହନ ଦେଇକି ଆମେ ସେ ବ୍ୟାଗ୍ ପ୍ରସ୍ତୁତ କ'ଣ ପାଇଁ ନ କରିପାରିବା? ଆଉ ଇଲେକ୍ସନ ସମୟରେ ବାଣ୍ଟିଦେବା, ତାପରେ ସେ ବ୍ୟାଗ୍ ଗୁଡ଼ା କ'ଣ ହବ?
ଏକା ସାଙ୍ଗରେ ହିତାଧିକାରୀ ରିଟେଲରଙ୍କ ଠାରୁ 4 ମାସର ଚାଉଳ ପାଇବାର ଅଛି। ମାତ୍ର ହିତାଧିକାରୀଙ୍କୁ ଚଳିତ ମାସ ପ୍ରଥମ ସପ୍ତାହରେ ଚାଉଳ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ହିତାଧିକାରୀଙ୍କ ଖାତାରେ ଜାନୁଆରୀ ଫେବୃଆରୀର 2 ମାସର ଚାଉଳ ଦିଆଯାଉଥିବା ଲେଖି ଗୋଟିଏ ମାସର ଚାଉଳ ଦିଆଯାଉଛି। ଅଭିଯୋଗ କଲେ ସମସ୍ତଙ୍କୁ ରିଟେଲର ନାଲି ଆଖି ଦେଖାଉଥିବା କହିଛନ୍ତି ଗାଁର ଲୋକମାନେ।
ଚାଉଳ କ'ଣ କାହିଁ କମେଇ ଦଉଛି? 2 ମାସରେ ଲେଖିକି ମାସେ କରିଦଉଛି। କ'ଣ ପାଇଁ ତାର ଏମିତି କରୁଛି କିଏ କହିପାରିବ? ସେଇଭଳିଆ ଥରକୁ ଥର ଏଇଭଳିଆ ପ୍ରାୟ ସବୁବେଳେ କରୁଛି। ଏଇସବୁ ଧନ୍ଦା ପାଇଁ ତାକୁ କେହି କିଛି କହିପାରୁନାହାନ୍ତି। ଆମେ କହିଲା ବେଳକୁ ଆମକୁ ଧମକ ଦେଖାଉଛନ୍ତି।
ତ କ'ଣ 4 ମାସ ସବୁଆଡ଼େ ଦଉଛନ୍ତି ଚାଉଳ, ଦେଖିଲା ବେଳକୁ ଆମେ ଯାଇଥିଲୁ, ଆମ ଗୋଟେ ମାସରେ କ'ଣ ସେ ଦେଇଛନ୍ତି, ଆମେ ତ ଜାଣିପାରିଲୁ ନା ଆମେ।
2022 ଡିସେମ୍ବରର ଚାଉଳର ଆଲଟମେଣ୍ଟ ହେଉଛି 227.2 କ୍ୱିଣ୍ଟାଲ। 227.2 କ୍ୱିଣ୍ଟାଲ ଚାଉଳ ତାର ହେଉଛି ଆଲଟମେଣ୍ଟ। ସିଏ କିନ୍ତୁ ପ୍ରକୃତରେ ରିଟେଲର ଉଠେଇଛି 24 କ୍ୱିଣ୍ଟାଲ, 24.96 କ୍ୱିଣ୍ଟାଲ ଉଠେଇଛି। ଆଉ ରେଷ୍ଟ ଚାଉଳ ବର୍ତ୍ତମାନ ସେ ଉଠେଇନି କି ଲୋକଙ୍କୁ ଦଉନି।
ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର। ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡ଼େ ପ୍ରତିବାଦ ହଉଛି, ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି। ଆମେ ବାରମ୍ବାର କହିଛୁ, ପଇସା ନାହିଁ, ଲୋଗୋ କ'ଣ ପାଇଁ ଲାଗିବ? ଆଉ ସେ ଲୋଗୋରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡ଼ି ସାରିଲାଣି। ଲୋକେ ପ୍ରତିବାଦ।